MCQ କରିବା। ଦେଖ, AYB 60 degree ଅଛି। AYB 60 degree। AY କୋଣ କୋଉଟା? AYB କୋଣ ଦେଇଛି 60 ଡିଗ୍ରୀ। କ୍ୱେଶ୍ଚନ୍ ଅଛି, OBA କୋଣର ପରିମାଣଟା କେତେ? OBA କୋଉଟା? OBA, ଏଇ କୋଣର ପରିମାଣଟା ସେ ଆମକୁ ମାଗିଛି। ହେଇଗଲା। ଏଇ କୋଣ 60 ଡିଗ୍ରୀ, ତାହେଲେ ଏଇ କୋଣ ପରିମାଣଟା ଆମକୁ ମାଗିଛି। OBA କୋଣଟା କେମିତି କରିବା? ଆଗରୁ ଜାଣିଛ, ଯଦି ଏଇ କୋଣଟା 60 ଡିଗ୍ରୀ ହେଲେ ବୃତ୍ତ କେନ୍ଦ୍ରସ୍ଥ କୋଣ କେତେ ଡିଗ୍ରୀ ହେବ? ଦୁଇ ଗୁଣ। 60ର ଦୁଇ ଗୁଣ କେତେ? 120 ଡିଗ୍ରୀ। ଏଇଟା ହେଇଗଲା 120 ଡିଗ୍ରୀ। ଦେଖ, OAB ଏକ ତ୍ରିଭୁଜ କି ତ୍ରିଭୁଜ ନୁହେଁ? OAB ଗୋଟେ କ'ଣ? ତ୍ରିଭୁଜ। ତ୍ରିଭୁଜ କୋଣ ସମସ୍ତେ କେତେ ଡିଗ୍ରୀ? 180 ଡିଗ୍ରୀ। 180 ଡିଗ୍ରୀ ରୁ ଆମେ କାଟିଦେବା କେତେ? 120। କେତେ ବଚିଲା? 60 ଡିଗ୍ରୀ। କିନ୍ତୁ ଏଇ କୋଣ OAB କୋଣ ଆଉ OBA କୋଣ ମଧ୍ୟରେ ସମ୍ପର୍କ କ'ଣ? ସମ୍ପର୍କ କ'ଣ? ସମାନ। କେମିତି ସମାନ? ଦେଖ, ବ୍ୟାସାର୍ଦ୍ଧ ଦୁଇଟା ଦୈର୍ଘ୍ୟ ସମାନ, ତାମାନେ ତାଙ୍କ ସମ୍ମୁଖୀନ କୋଣ ମାନେ ସମାନ। ତାର ଅର୍ଥ ବାଇ ଟୁ କରିଦେବା। ଏଇ କୋଣ ଏଇ କୋଣ ମିଶିକି କେତେ ଡିଗ୍ରୀ ହେଲା? 60 ଡିଗ୍ରୀ। 60 ଡିଗ୍ରୀ ବାଇ ଟୁ କେତେ ହେଇଯିବ? ଏଇଟା 30 ଡିଗ୍ରୀ। ଯଦି ଏଇ କୋଣ ବି କହିଥାଏ, ଏଇ କୋଣ ବି 30 ଡିଗ୍ରୀ। ଠିକ ଅଛି।